ବିଶ୍ୱାସ କାହା ଉପରେ କରିବେ? ବିଶ୍ୱାସ କାହା ଉପରେ କରିବେ? ଏ ଦୁନିଆରେ ବିଶ୍ୱାସ କରିବା ସହଜ ନୁହେଁ। ବିଶ୍ୱାସ କରିବା ପୂର୍ବରୁ ଭଲ ଭାବରେ ପରଖିବା ପଡ଼ିବ, ଭଲ ଭାବରେ ଜାଣିବା ପଡ଼ିବ। କେତେବେଳେ କିଏ ବୁଲି ପଡ଼ି ବିଶ୍ୱାସଘାତ କରିଦେବ। ବିଶ୍ୱାସ କରିବା ପୂର୍ବରୁ ଥରେ ଦୁଇଥର ପ୍ରୟାସ କରନ୍ତୁ କିପରି ଜାଣିପାରିବେ। ବିଶ୍ୱାସ କରିବା ପୂର୍ବରୁ ମୋର ଭାଇ ଭଉଣୀମାନେ, ବିଶ୍ୱାସ ସେଇ ବ୍ୟକ୍ତିମାନଙ୍କୁ କରାଯାଏ ଯେଉଁ ବ୍ୟକ୍ତି ପାଇଁ ବିଶ୍ୱାସ ନିହାତି ଦରକାର ଅଛି। ବିଶ୍ୱାସ କାହାକୁ କରିବେ? ନିଜ ବାପାକୁ କରିବେ, ନିଜ ମାଆଙ୍କୁ କରିବେ, ଈଶ୍ୱରଙ୍କୁ କରିବେ। ବିଶ୍ୱାସ ଏଇମାନଙ୍କୁ ଯଦି ବିଶ୍ୱାସ କରିଥିବେ, ଜୀବନରେ କେବେ ବି ଅସଫଳ ପାଇବେନି ବା ଅସଫଳ ହେବେନି। କିନ୍ତୁ ଅଚିହ୍ନା ବ୍ୟକ୍ତି ସାଙ୍ଗରେ ଯଦି ବିଶ୍ୱାସ ବଢ଼େଇବେ, ଧୋକା ଖାଇବେ। ଅଳ୍ପ ଦିନରେ ଯଦି ପ୍ରେମ ସମ୍ପର୍କ ବଢ଼େଇବେ, ଧୋକା ଖାଇବେ। ଅଚିହ୍ନା ଲୋକ ସାଙ୍ଗରେ ଯଦି ନିଜର ବା ନିଜ ଦୁର୍ବଳତାକୁ ଯଦି ସେୟାର କରିବେ, ଧୋକା ଖାଇବେ। ବିଶ୍ୱାସ କାହାକୁ କରିବେ? ବିଶ୍ୱାସ ଯଦି କରିବାର ଅଛି, ନିଜ ଉପରେ କରନ୍ତୁ, ମନ ଇଚ୍ଛା କରନ୍ତୁ ନାହିଁ। ଯଦି ମନ ଇଚ୍ଛା କରିବେ, ତାହେଲେ ବାରମ୍ବାର ଧୋକା ଖାଇବେ। ନିଶ୍ଚିତ ଭାବରେ ସମସ୍ତେ ସେମାନଙ୍କ ଜୀବନରେ ଧୋକା ଖାଇଥାନ୍ତି। ଯିଏ ନିଜକୁ ଭାବେ ମୁଁ କେବେ ମୋ ଜୀବନରେ ଧୋକା ଖାଇନି, ସେ ଭୁଲ। ସେ ଭିତିରିଆ ଧୋକା ଖାଇଯାଇଥିବ, ସେ ଭିତିରିଆ ଧୋକା ଖାଇଯାଇଥିବ। କାରଣ ଏଠି ଧୋକା ଦେବା ଲୋକ ବହୁତ ଅଧିକ। ଆଉ ଧୋକାଠୁ ନିଜକୁ ବଞ୍ଚେଇବାକୁ ହେଲେ ବାରମ୍ବାର ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ନିଜ ଉପରେ ବିଶ୍ୱାସ ଯଦି ଅଛି, ତାହେଲେ ମଣିଷ ଚିହ୍ନିବାରେ କେବେ ଭୁଲ ହେବନି। ତାହେଲେ ମଣିଷ ଚିହ୍ନିବାରେ କେବେ ବି ଭୁଲ ହେବନି। ମାଇ ଡିଅର୍ ଫ୍ରେଣ୍ଡସ୍, ବିଶ୍ୱାସର ତ ଏ ସଂସାର, ଏ ଦୁନିଆ ଚାଲେ, ତାହେଲେ ବିଶ୍ୱାସ କେମିତି କରିବାନି? ଏପଟୁ କହୁଛନ୍ତି ବିଶ୍ୱାସ କର, ସେପଟୁ କହୁଛନ୍ତି ବିଶ୍ୱାସ କରିବା ପୂର୍ବରୁ ଭଲରେ ଦେଖ। ଏ ବିଚିତ୍ର ଭାବନା। ବିଶ୍ୱାସ କାହାକୁ କରିବେ? ନିଶ୍ଚିତ ଭାବରେ ଭଗବାନ ଆମକୁ ଏତେ ସୁନ୍ଦର ଜ୍ଞାନ ଦେଇଛନ୍ତି, ସୁନ୍ଦର ବୁଦ୍ଧି ଦେଇଛନ୍ତି। ଆମେ ଯଦି କୌଣସି ବ୍ୟକ୍ତିକୁ ବିଶ୍ୱାସ କରିବା, ଭଲରେ ଭାବିଚିନ୍ତି କରିବେ, ଦେଖିବେ ଆପଣମାନଙ୍କ ଜୀବନର, ଆପଣମାନଙ୍କର ପ୍ରତ୍ୟେକ କାମର ବା ଯାହା ବି କିଛି ଆପଣ ଯାହା ଯେକୌଣସି ବିଷୟ ପାଇଁ ଯଦି ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସଟା ସବୁଦିନ ପାଇଁ ରହିବ। ଯଦି ଭଲରେ ଯଦି ନ ବୁଝିକି ଯଦି ଆପଣ ବିଶ୍ୱାସ କରିନେବେ, ଧୋକା ଖାଇବେ, ଆପଣମାନଙ୍କୁ କଷ୍ଟ ଲାଗିବ। ସେଥିପାଇଁ କହୁଛି ମୁଁ, ବିଶ୍ୱାସ କରିବା ପୂର୍ବରୁ ଅତି କମରେ 3-4 ଥର ପରୀକ୍ଷି ନିଅନ୍ତୁ, ତାର ଲାଇଫରେ କେବେ ବି ଧୋକା ଖାଇବେ। ବିଶ୍ୱାସର ତ ଈଶ୍ୱରଙ୍କୁ ଆମେ ନିଜ ଅନ୍ତରରେ ଆଣିଥାଉ। ବିଶ୍ୱାସରେ ଆମେ ପ୍ରାର୍ଥନା କରିବାରୁ ଆମ ମନ ଭିତରେ ଶାନ୍ତି ଆସିଥାଏ, ଆମକୁ ଐଶ୍ୱର୍ଯ୍ୟ, ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ ମିଳିଥାଏ। ଏ ବିଶ୍ୱାସରେ ପ୍ରାର୍ଥନା କରିବା ଦ୍ୱାରା ଆମର ଉପକାର ହେଇଥାଏ। ଏ ବିଶ୍ୱାସରେ ଆମେ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱରଙ୍କର ଦର୍ଶନ ପାଇଥାଉ, ଆଶୀର୍ବାଦ ପାଇଥାଉ, ବାପା ମାଆଙ୍କର ଆଶୀର୍ବାଦ ପାଇଥାଉ। ବିଶ୍ୱାସ ବହୁତ ବଡ଼ ଜିନିଷ। କିନ୍ତୁ ଏଇ ସମୟ ଯେଉଁ ଚାଲିଛି, ବିଶ୍ୱାସ କରିବା ପୂର୍ବରୁ 3-4 ଥର ପରୀକ୍ଷି ନିଅନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଦେଖିବେ ଲାଇଫ୍ ପୁରା ପରଫେକ୍ଟ ରହିଯିବ। ଆପଣମାନଙ୍କୁ ଯଦି ପ୍ରକୃତରେ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଖରାପ ଲାଗୁଛି, ତାହେଲେ କମେଣ୍ଟ ଲେଖନ୍ତୁ। ଭଲ ଲାଗିଲେ ବି ଲେଖିପାରିବେ, ମୁଁ ମନା କରୁନି। ଫଲୋ କରିବା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ତରିକା ଆଣିବି ଆଉ ସିଙ୍ଗଲ ଟେକ୍ରେ ମୁଁ ଭିଡ଼ିଓ ନେବାକୁ ଚେଷ୍ଟା କରିବି, ଯେପରି ଭିଡ଼ିଓ କେଉଁଠି କଟ୍ ନଥିବ। ଯାହା ମନରେ ଆସିବ ତାହା କହିବି ଆଉ ନିଶ୍ଚିତ ଭାବରେ କିଛି ଭଲ କହିବାକୁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ମୁଁ ଯାହା ବି କିଛି କୁହେ, ଏତେ ସ୍କ୍ରିପ୍ଟିଂ ବି କରେ ନାହିଁ। ଭୁଲ ହେଲା ତ ହେଲା, କାରଣ ମଣିଷ ତ ଭୁଲ କରୁଛି, କିନ୍ତୁ ଭଲ କଥା ଗୁଡ଼ା ବେଳେବେଳେ ବହୁତ ସୁନ୍ଦରରେ ଆସିଯାଏ। ବିଶ୍ୱାସ କରନ୍ତୁ ନିଜ ଉପରେ, ବିଶ୍ୱାସ କରନ୍ତୁ ନିଜ ବାପା ମାଆକୁ, ବିଶ୍ୱାସ କରନ୍ତୁ ଈଶ୍ୱରଙ୍କୁ। ଦେଖିବେ ଜୀବନରେ ସବୁବେଳେ ସଫଳତା, ସବୁବେଳେ ଆନନ୍ଦ, ସବୁବେଳେ ସୁରକ୍ଷିତ ଏବଂ ସବୁବେଳେ ନିରାମୟ ଜୀବନ ଯାପନ କରିବେ। ଏହା ମୋର କାମନା। ନମସ୍କାର।